ନମସ୍କାର, ମୁଁ ମମତା ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Odia simple life and ରେସିପିକୁ। ଆଜି ଆମେ ଗୋଟେ ସିମ୍ପଲ୍ ଚା ବନେଇବା, ଯେଉଁଟା ବର୍ଷା ଦିନେ ପିଇଲେ ବହୁତ ଆରାମ ଲାଗେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 1.5 କପ୍ ଚା ବନେଇବି, ସେଥିପାଇଁ ମୁଁ ଏଠି ଛୋଟ ଚାମଚରେ 1.5 ଚାମଚ ଚା ପତି ରଖିଛି। ଏଠି 2 ଚାମଚ ଚିନି ରଖିଛି, ଗୋଟେ ତେଜପତ୍ର ରଖିଛି, ଏଠି 1 ଚାମଚ ଦେଶୀ ଗୁଆ ଘିଅ ରଖିଛି, ଫାଳେ ଲେମ୍ବୁ ରଖିଛି, ଅଧ ଚାମଚ ଗୋଲମରିଚ ଗୁଣ୍ଡ ରଖିଛି। ଆପଣଙ୍କ ପାଖରେ ଯଦି ଗୋଟା ଗୋଲମରିଚ ଥାଏ, ତାହେଲେ ଆପଣ ତାକୁ ଛେଚିକି ମଧ୍ୟ ନେଇପାରିବେ। ଏଠି ଗୋଟେ ଅଦାକୁ ଛେଚିକି ରଖିଛି। ଏଠି ଗୋଟେ ଗୁଜୁରାତି ଆଉ 2ଟା ଲବଙ୍ଗକୁ ଛେଚିକି ରଖିଛି। ତ ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ଚା। ତ ଏଠି ଏଇ କପ୍ ମୁଁ ୟୁଜ୍ କରିଛି, ଏଥିରେ ମୁଁ 1.5 କପ୍ ପାଣି ଦେଇଛି। ତ ମୁଁ ଗ୍ୟାସ୍ରେ ଗୋଟେ ସସ୍ପେନ୍ ନେଇଯାଇଛି, ସେଇଟା ଗରମ ହେଲା ପରେ ମୁଁ ତା ଦେହରେ 1.5 କପ୍ ପାଣି ଦେଇଦେଇଛି। ତାପରେ ଆପଣ ସାଙ୍ଗେ ସାଙ୍ଗେ ଚାପତି ପକାଇବେ ନାହିଁ, ପାଣିକୁ ଫୁଟିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ପାଣିଟା ଆମର ଫୁଟିଗଲାଣି। ତ ଏବେ ଆମେ ଚାପତି ପକାଇବା। ଦେଖନ୍ତୁ, ମୁଁ ଏଇ ଛୋଟ ଚାମଚ ୟୁଜ୍ କରିଛି 1.5 କପ୍ ପାଇଁ। 1.5 କପ୍ ଚାପତି ପକାଇଛି, ବହୁତ ଛୋଟ ଚାମଚ, ଆପଣ ଦେଖିଦେବେ। ତାପରେ ତାକୁ ଭଲସେ ଗୋଳେଇ ନେବି। ତାପରେ ଏଠି 2-3 ସେକେଣ୍ଡ ଫୁଟିଗଲା ପରେ ଆମେ ତା ଦେହରେ ବର୍ତ୍ତମାନ ଗୋଟେ ତେଜପତ୍ର ପକାଇଦେଲି। 2-3 ସେକେଣ୍ଡ ଫୁଟି ସାରିଲା ପରେ ମୁଁ ସେଥିରେ ଗୋଟେ ତେଜପତ୍ର ଦେଇଦେଲି। ତାପରେ ମୁଁ ଏଠି କିଛି ଛେଚିକି ରଖିଥିବା ଅଦାକୁ ତା ଦେହରେ ଦେଇଦେଲି। ତାପରେ ଏଠି ଗୋଲମରିଚ ରଖିଥିଲି, ଯେଉଁ ଗୋଲମରିଚଟା, ସେ ଗୋଲମରିଚ ପାଉଡ଼ର ଦେଇଦେଲି। ତାପରେ ତାକୁ ଭଲସେ ଗୋଳେଇଦେବି। ପୁଣି କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଏଠି ରଖିଥିବା ଗୁଜୁରାତି ଆଉ ଲବଙ୍ଗର ଗୁଣ୍ଡଟାକୁ ଦେଇଦେଲି। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ପୁରା ଲାଷ୍ଟରେ ହିଁ ଆପଣ ଚିନି ପକାଇବେ। ମୁଁ ଏଠି 2 ଚାମଚ ଚିନି ପକାଇଛି, ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେମିତି ଚିନି ପକାଇବେ। ବର୍ତ୍ତମାନ ତାକୁ 4-5 ସେକେଣ୍ଡ ଫୁଟେଇ ସାରିଲା ପରେ ମୋ ଚାଟା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଛାଣିଦେବି। ଦେଖନ୍ତୁ, ଏଠି 2ଟା କପ୍କୁ ମୁଁ ତାକୁ ଛାଣି ଦେଇଛି। ତାପରେ ଏଥିରେ ରଖିଥିବା ଗୁଆ ଘିଅ, ଦେଶୀ ଗୁଆ ଘିଅରୁ ମୁଁ ଅଧ ଚାମଚ ଲେଖା 2ଟା କପ୍ରେ ପକାଇଦେବି। ତାପରେ ତାକୁ ଗୋଳେଇ ନେବି। ତାପରେ ଲେମ୍ବୁ ରସ ଆପଣ ଯେତିକି ପସନ୍ଦ, ମୁଁ 2-4 ଟୋପା ପକାଇଛି, ଆପଣ ଯେତିକି ପସନ୍ଦ ଆପଣ ସେ ଅନୁସାରେ ପକାଇବେ। ତାପରେ ଭଲସେ ତାକୁ ମିକ୍ସ କରିଦେବେ। ତ ବର୍ତ୍ତମାନ ଆମ ରେଡ଼ି ହେଇଗଲା ବର୍ଷା ଦିନର ମସଲା ଚା, ଯେଉଁଟା ପିଇଲେ ଥଣ୍ଡାରେ ବହୁତ ଆରାମ ଲାଗେ। ଆପଣମାନେ ଘରେ ଥରେ ଟ୍ରାଏ କରି ଦେଖନ୍ତୁ। ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।